ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ସ୍ୱାସ୍ଥ୍ୟାବସ୍ଥାକୁ ନେଇ କଳ୍ପନା ଜଳ୍ପନା ଜାରି। ବିଷକ୍ରିୟା ଯୋଗୁଁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଅବସ୍ଥା ଗମ୍ଭୀର ଥିବା ସୂଚନା। ପାକିସ୍ତାନରେ କେତେ ଘଣ୍ଟା ହେଲାଣି ବନ୍ଦ ରହିଛି ଇଣ୍ଟରନେଟ୍ ସେବା।
ଶିମିଳିପାଳରେ ବାଘ ଫାଇଟ୍। ଶିମିଳିପାଳରେ ଦୁଇ ମହାବଳ ବାଘ ଭିତରେ ଜୋରଦାର ସଂଘର୍ଷ ହୋଇଥିବା ଟାଇଗର ରିଜର୍ଭ ପକ୍ଷରୁ ସୂଚନା। ନିଜ ଇଲାକା ପାଇଁ ହୋଇଛି ଲଢ଼େଇ। T31 ମହାବଳର ମୁଣ୍ଡ ଉପରେ ଦେଖିବା ପାଇଁ ମିଳିଛି କଳା ଦାଗ। ଶ୍ରୀମନ୍ଦିର ଜଗମୋହନ ମରାମତି ମାମଲା ହାଇକୋର୍ଟରେ ରିପୋର୍ଟ ଉପସ୍ଥାପନ କଲେ ଆମିକସ୍ କ୍ୟୁରି। ଡିସେମ୍ବର 19ରୁ 23 ଭିତରେ ବୈଷୟିକ କମିଟି ବୈଠକ। ଜଗମୋହନ ବିମ୍ ପାଇଁ ଡିଜାଇନ୍ ପ୍ରସ୍ତୁତ ହେବା ସହିତ ଆହ୍ୱାନ କରାଯିବ ଟେଣ୍ଡର।
ଜଗତସିଂହପୁର ଶାରଳା ମନ୍ଦିରରୁ ଚୋରି ଘଟଣା, ଜଣେ ଗିରଫ, 1,85,000 ଟଙ୍କା ଜବତ। ସେପଟେ ବିଳମ୍ବିତ ରାତିରେ ଭଦ୍ରକ ଟାଉନ ଥାନା ମଦନମୋହନ ମନ୍ଦିର, ଗୋବିନ୍ଦଜୀଉ ମନ୍ଦିରରୁ ଚୋରି। ତାଲା ଭାଙ୍ଗି ମନ୍ଦିରର ହୁଣ୍ଡି ବାକ୍ସ ନେଇଗଲେ ଦୁର୍ବୃତ୍ତ।
ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ। ଗଞ୍ଜେଇକୁ ଟେପ୍ରେ ଦେହରେ ଗୁଡ଼ାଇ ଚାଲାଣ କରୁଥିବା ପଶ୍ଚିମବଙ୍ଗର ଜଣେ ମାଫିଆ ଗିରଫ। କୋରାପୁଟ ଲମତାପୁଟର ଅଭିନବ ଉପାୟରେ ଧରାପଡ଼ିଲା ଗଞ୍ଜେଇ ଚାଲାଣ।
ବାରାଣସୀର ସ୍ୱରବେଦ ମହାମନ୍ଦିରର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଉପସ୍ଥିତ ଥିଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଦୁଇଦିନିଆ ବାରାଣସୀ ଗସ୍ତରେ 19,150 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ।